ମଣିଷ ଜୀବନର ସର୍ବଶ୍ରେଷ୍ଠ ଗୁଣ ହେଉଛି ତାର ଦୃଷ୍ଟିକୋଣ। ସର୍ବଶ୍ରେଷ୍ଠ ଅମୂଲ୍ୟ ପ୍ରକୃତି ହେଉଛି ତାର ଦୃଷ୍ଟିକୋଣ। ଅର୍ଥ ତା ଜୀବନରେ ସବୁ ଯେଉଁ ଘଟଣା ଘଟୁଛି ତାକୁ ସେ କେଉଁ ଦୃଷ୍ଟିକୋଣରେ ଦେଖୁଛି, ସକାରାତ୍ମକ ଦୃଷ୍ଟିକୋଣରେ ନା ନକାରାତ୍ମକ ଦୃଷ୍ଟିକୋଣରେ। ଦୃଷ୍ଟିକୋଣ ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। ଆପଣମାନେ ଦେଖନ୍ତୁ, ମଣିଷ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ କିଛି ଦୁଃଖ ଆସେ, କିଛି ସୁଖ ଆସେ। କିଛି ଲୋକଙ୍କ ଜୀବନରେ ଦୁଃଖ ଆସିଛି, ସେମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛନ୍ତି, ହଜି ଯାଇଛନ୍ତି। ଆଉ କିଛି ଲୋକଙ୍କ ଜୀବନରେ ଦୁଃଖ ଆସିଛି, ସେମାନେ ସେ ଦୁଃଖକୁ ବୁଝିଛନ୍ତି, ଶିଖିଛନ୍ତି, ଜାଣିଛନ୍ତି, ଅମୂଲ୍ୟ ଜ୍ଞାନ ପ୍ରାପ୍ତ କରିଛନ୍ତି, ଆତ୍ମବୋଧକୁ ପ୍ରାପ୍ତ କରିଛନ୍ତି। ଆମେ ଯଦି ଦୁଃଖ ନ ପାଇବା, ସୁଖର ଅନ୍ୱେଷଣ କେମିତି କରିବା? ଆଉ ଯଦି ଦୁଃଖକୁ ଆମେ ଭଲ ଭାବରେ ବୁଝିପାରିଲେ, ଏଇ ଦୁଃଖ ହେଉଛି ଆମ ଜୀବନର ସୁଖ ପ୍ରାପ୍ତି କରିବାର ରାସ୍ତା, ତେବେ ଆମେ ଦୁଃଖକୁ ଦୁଃଖ କହିବାନି, ତାକୁ କ'ଣ କହିବା? ସୁଖ ପ୍ରାପ୍ତି କରିବାର ହେଉଛି ସିଡ଼ି। କେବଳ ଦୃଷ୍ଟିକୋଣ ପରିବର୍ତ୍ତନ ହେଇଗଲା। ସେଇ ଦୁଃଖକୁ ଆମେ ଜଞ୍ଜାଳ ବୋଲି ଭାବୁଥିଲେ, ସମସ୍ୟା ବୋଲି ଭାବୁଥିଲେ, ତା ଦେହରେ ଭାଙ୍ଗି ପଡ଼ୁଥିବେ, ଜୀବନରେ ଆଉ କିଛି ରାସ୍ତା ନାହିଁ ବୋଲି ଭାବୁଥିଲେ, ପୁନର୍ବାର ଖାଲି ଦୃଷ୍ଟିକୋଣ ପରିବର୍ତ୍ତନ ହେଇଗଲା। ଏବେ କ'ଣ ଭାବିଲେ ନା, ଏ ଯେଉଁ ଦୁଃଖ ଆସିଛି ମୋତେ କେଉଁଠିକି ନେବା ପାଇଁ ଚାହୁଁଛି ଆକୁ ବୁଝିବି, ଇଏ ମୋ ଜୀବନରେ କ'ଣ ସୃଷ୍ଟି କରିବା ପାଇଁ ଚାହୁଁଛି, କ'ଣ କ୍ରିଏଟ୍ କରିବା ପାଇଁ ଚାହୁଁଛି, ତାକୁ ବୁଝିବି। ବୁଝିବା ଦରକାର। କେଉଁ ଲୋକର ଦୃଷ୍ଟିକୋଣ ସକାରାତ୍ମକ ରହେ? ଯେଉଁ ଲୋକ ଅମୂଲ୍ୟ ବାର୍ତ୍ତା ଆଗରୁ ଶୁଣିଛନ୍ତି, ଦିବ୍ୟ ଜ୍ଞାନ ସହିତ ଜଡ଼ିତ ରହିଛନ୍ତି। ଆଉ ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ, ଜଣେ କାଉନସିଲର। ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ଦୃଷ୍ଟିକୋଣ ପରିବର୍ତ୍ତନ କରୁଛି। ଇଏ ହେଉଛି ମୋର ବ୍ୟକ୍ତିଗତ ଦୃଷ୍ଟିକୋଣ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ହେଇପାରେ। ମୁଁ ଆଜି ଯୁବ ସମାଜ, ମଣିଷ ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେବା ପାଇଁ ଚାହୁଁଛି। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା କର୍ମ ଏବଂ ଭାଗ୍ୟର ଖେଳ। ଏ ଭିଡ଼ିଓକୁ ସମସ୍ତେ ଜାଣିବା ବହୁତ ଜରୁରୀ। ଏ କାହାଣୀଟି ହେଉଛି କ'ଣ ନା ରାଜା ଭୋଜ ଆଉ ଗଙ୍ଗୁତେଲିର କାହାଣୀ। ଏ କାହାଣୀକୁ ଯେତେ କମ୍ ବୟସରୁ ଶୁଣିବେ, ଯେତେ ଯୁବାବସ୍ଥାରୁ ଶୁଣିବେ, ଆପଣଙ୍କ ପାଇଁ ସେତେ ଗୋଟେ ଆଶୀର୍ବାଦ। କର୍ମ ଆଉ ଭାଗ୍ୟ ଭିତରେ ସୂତାଖିଅକର ଫରକ ଥାଏ। ଆମେ ସେତିକି ଯଦି ବୁଝିଯାଆନ୍ତି, ଭାଗ୍ୟ କ'ଣ, କର୍ମ କ'ଣ, ଭାଗ୍ୟରୁ କର୍ମ ସୃଷ୍ଟି ନା କର୍ମରୁ ଭାଗ୍ୟ ସୃଷ୍ଟି, ଏତିକି ବୁଝିବା ବହୁତ ଜରୁରୀ। ଆମେ ଏଇ ଜିନିଷକୁ ଭଲ ଭାବରେ ଆଜି ବୁଝିପାରୁନାହାନ୍ତି ବୋଲି ଆର ଚକ୍ରବ୍ୟୁହ ଭିତରେ ସଦାସର୍ବଦା ଫସି ରହିଛନ୍ତି। ଯେତେବେଳେ ହାରି ଯାଉଛନ୍ତି କ'ଣ କହୁଛନ୍ତି ନା ଈଶ୍ୱର ଉପରେ ଛାଡ଼ି ଦେଉଛନ୍ତି, ଭାଗ୍ୟ ଉପରେ ଛାଡ଼ି ଦେଉଛନ୍ତି। ଭାଗ୍ୟ କିଏ ଅଛି, କିଏ ଦେଖୁଛି? ଈଶ୍ୱରଙ୍କ ଉପରେ ଛାଡ଼ିଦିଅ, ଈଶ୍ୱର କ'ଣ ଦେଖୁଛନ୍ତି? ଯାହା ଅସୁବିଧା ହେଲା ଈଶ୍ୱର ଉପରେ ଛାଡ଼ିଦିଅ, ଯାହା କିଛି ହେଲା ଭାଗ୍ୟ ଉପରେ ଛାଡ଼ିଦିଅ। ଆରେ ଏ ଭାଗ୍ୟ ସୃଷ୍ଟିର ମୂଳ ସ୍ରୋତ କ'ଣ ତାକୁ ତ ବୁଝ। ଭାଗ୍ୟ କେମିତି ସୃଷ୍ଟି ହେଉଛି ତାକୁ ତ ବୁଝ। ଭାଗ୍ୟ କୋଉଠୁ ଆସୁଛି, କେମିତି ସୃଷ୍ଟି ହେଉଛି ତାକୁ ଯଦି ବୁଝିପାରିଲେ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ମୁଁ କାହାଣୀ କେତେବେଳେ କହେନି, କାହାଣୀ ଉପରେ ମୋର କେତେବେଳେ ବି ଦୃଷ୍ଟି ନଥାଏ। ମୁଁ ସଦା ସର୍ବଦା କାହାଣୀକୁ କେତେ ସୁନ୍ଦର ହିସାବରେ ବୁଝେଇ ହେବ, ଆପଣ ମନ ମସ୍ତିଷ୍କ ଭିତରେ କେତେ ସୁନ୍ଦର ହିସାବରେ ତାର ଶିକ୍ଷାକୁ ପ୍ରବେଶ କରେଇ ହେବ, ତାରି ଉପରେ ଗୁରୁତ୍ୱ ଦିଏ। ଆଜି ଆସନ୍ତୁ ଏ ସୁନ୍ଦର କାହାଣୀଟିରେ ଗୋଟେ ଭିନ୍ନ ଦୃଷ୍ଟିକୋଣ ସୃଷ୍ଟି କରିବା। ସଦା ସର୍ବଦା ସେ ଶିକ୍ଷା ଆମ ଜୀବନରେ ପ୍ରବେଶ ହେଉ, ସେଭଳି ମାନସିକତା ଆମ ଜୀବନରେ ପ୍ରବେଶ ହେଉ, ସେଭଳି ଦୃଷ୍ଟିକୋଣ ଆମ ଜୀବନରେ ପ୍ରବେଶ ହେଉ, ଯାହା ଆମ ଜୀବନରେ ପରିବର୍ତ୍ତନ ଆଣିବ, ନା କି ଆମକୁ ଭାଗ୍ୟବାଦୀ କରି ପଙ୍ଗୁ କରିବ। କାହାଣୀଟି ହେଉଛି ରାଜା ଭୋଜଙ୍କର। ରାଜା ଭୋଜ ଜଣେ ଅତ୍ୟନ୍ତ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ଧର୍ମ, କର୍ମ, ଜ୍ଞାନ, ଦର୍ଶନ, ଶୁଦ୍ଧ ବିଚାରଧାରା, ଗୋଟେ ସୁନ୍ଦର ଆଧ୍ୟାତ୍ମ ପୁରୁଷ ଥିଲେ। ସବୁ ଗୁଣ ସମ୍ପନ୍ନ ହୋଇଥିଲେ ତାଙ୍କ ଶରୀରରେ। ତାଙ୍କ ଶରୀରରେ ଅପୂର୍ବ ଜ୍ଞାନ ଥିଲା। ସେ କ'ଣ କରନ୍ତି? ପ୍ରଜାମାନଙ୍କୁ ନିଜର ପିଲା ବୋଲି ଭାବନ୍ତି। ପ୍ରଜାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, କାଳେ ମୋ ପାଖରେ ଯେଉଁ ଲୋକମାନେ କାର୍ଯ୍ୟ କରୁଛନ୍ତି ଏମାନେ ଚାଟୁବାକ୍ୟ କହିଦେଉଛନ୍ତି କି, ମୁଁ ତ ସବୁ ଲୋକଙ୍କୁ ଦେଖିପାରୁନି, ସବୁ ଲୋକ କେଉଁ ଅବସ୍ଥାରେ ଅଛନ୍ତି ଜାଣିପାରୁନି, ନା ମୁଁ କ'ଣ କରିବି ନା ମୁଁ ଏକୁଟିଆ ଏ ଜିନିଷକୁ ଅନ୍ୱେଷଣ କରିବି। ସେଥିପାଇଁ ସେ କ'ଣ କରନ୍ତି ନା ପ୍ରତ୍ୟେକ ମାସ ରାତ୍ରି ଯାତ୍ରା କରନ୍ତି। ରାତିରେ ବୁଲି ବୁଲି ଦେଖନ୍ତି ମୋ ପ୍ରଜାମାନେ ପ୍ରକୃତରେ କେଉଁ ଅବସ୍ଥାରେ ଅଛନ୍ତି। ଥରେ ବାହାରିଛନ୍ତି ଗୋଟେ ଛଦ୍ମବେଶ ନେଇ ବୁଲିବା ପାଇଁ, ପ୍ରଜାମାନଙ୍କର ଦୁଃଖ ସୁଖକୁ ଅନ୍ୱେଷଣ କରିବା ପାଇଁ, ଜାଣିବା ପାଇଁ। ଏମିତି ଯାଉ ଯାଉ ଥକିଗଲେ, ଗୋଟେ ଗଛ ମୂଳେ ଟିକେ ବସି ଯାଇଛନ୍ତି। ଗଛ ମୂଳେ ଗୋଟେ ଛୋଟ କୁଡ଼ିଆ ଅଛି, କୁଡ଼ିଆରୁ କିଛି ଶବ୍ଦ ଆସୁଛି। କ'ଣ କଲେ ନା ସେ ଶବ୍ଦକୁ ଶୁଣିବା ପାଇଁ ଚେଷ୍ଟା କଲେ। ଯାଇ ଯେତେବେଳେ ଶବ୍ଦକୁ ଶୁଣିବା ପାଇଁ ଚେଷ୍ଟା କଲେ, ଶୁଣିଲେ କେହି ଜଣେ ବୃଦ୍ଧ ଆଉ ବୃଦ୍ଧାଙ୍କର ସମ୍ବାଦ ଚାଲିଛି, କଥାବାର୍ତ୍ତା ଚାଲିଛି। ବୃଦ୍ଧ ଜଣକ କହୁଛନ୍ତି, ମୋର ବୟସ ହେଇଗଲାଣି, ବୃଦ୍ଧ ଶରୀର ହେଇଗଲାଣି, ଜୀବନ ସାରା ଯେତିକି ଖଟିଲି ଜୀବନରେ କିଛି ସଞ୍ଚୟ କରିପାରିଲି ନାହିଁ, କିଛି ଘର ଦ୍ୱାର କରିପାରିଲି ନାହିଁ, ଆମର ପେଟ ପୋଷୁ ପୋଷୁ ଜୀବନ ଚାଲିଗଲା। ଏବେ ମୋତେ ଅତ୍ୟଧିକ ବାର୍ଦ୍ଧକ୍ୟତା ଗ୍ରାସ କରିଗଲାଣି, ମୁଁ ଆଉ କିଛି କାର୍ଯ୍ୟ କରିପାରୁନି, ଏବେ କ'ଣ କରିବା? ଆଉ ବୃଦ୍ଧ କାଳରେ ସଦାସର୍ବଦା ସମ୍ପତ୍ତି ଥାଏ କିଏ ନା ପିଲାମାନେ। ସଦାସର୍ବଦା ମନେ ରଖିବେ, ଆପଣଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଆପଣଙ୍କର ପିଲା। ତା ଉପରେ ଧ୍ୟାନ ଦିଅନ୍ତୁ, ତାକୁ ଅମୂଲ୍ୟ ଶିକ୍ଷା ଦିଅନ୍ତୁ, ତାକୁ ଶାସନ କରନ୍ତୁ। ପିଲାଙ୍କୁ କେମିତି ଶାସନ କରିବେ, ପିଲାଙ୍କର ଜୀବନ କେମିତି ପରିବର୍ତ୍ତନ କରିବେ, ସୁନ୍ଦର ସୁନ୍ଦର ଭିଡ଼ିଓ ଆଗରୁ ତିଆରି କରିସାରିଛି, ତାକୁ ଦେଖନ୍ତୁ। ଆଗକୁ ମଧ୍ୟ ଯୋଡ଼ି ହେଇ ରୁହନ୍ତୁ, ତାକୁ ଦେଖିବେ। ବ୍ୟକ୍ତିଙ୍କର ପିଲା ନାହିଁ, ଦୁଃଖିତ ହିସାବରେ, ଚିନ୍ତିତ ହିସାବରେ କହୁଛନ୍ତି। ସେତେବେଳେ ବୃଦ୍ଧା ଜଣକ କହୁଛନ୍ତି, କାହିଁକି ମନ ଦୁଃଖ କରୁଛ? ଆମ ରାଜା ଜଣେ ସତ୍ପୁରୁଷ, ଜଣେ ଦିବ୍ୟାତ୍ମା, ତାଙ୍କ ପାଖକୁ ଯାଅ, ତାଙ୍କୁ ପଚାର, ସେ କିଛି ନା କିଛି ତ ସୁନିଶ୍ଚିତ ସାହାଯ୍ୟ କରିବେ। ଆମେ ବୃଦ୍ଧ ହେଇଗଲେଣି, ଆମର ସନ୍ତାନ ନାହିଁ, ଆମେ କେମିତି ଚଳିବା? ରାଜା ଏ ଜିନିଷକୁ ଶୁଣିଲେ, କହିଲେ ମୁଁ ଆଜି ପ୍ରକୃତରେ ଯେଉଁ ସନ୍ଧ୍ୟାରେ ରାତ୍ରିରେ ଭ୍ରମଣ କରିବା ପାଇଁ ବାହାରିଥିଲେ, ପ୍ରକୃତରେ ସତ୍ୟାସତ୍ୟ ଜାଣୁଛି। ବହୁତ ଲୋକମାନେ ଏବେ ବି ଅସୁବିଧା ଭିତରେ ଅଛନ୍ତି। ସତ୍ୟାସତ୍ୟ ମଣିଷକୁ ସଦାସର୍ବଦା ଜଣା ପଡ଼େନି ଯେପର୍ଯ୍ୟନ୍ତ ଆତ୍ମନିରୀକ୍ଷଣ ନିଜେ ନ କରନ୍ତି, ନିଜେ ଯେପର୍ଯ୍ୟନ୍ତ ପ୍ରୟାସ ନ କରନ୍ତି। ରଜା ଫେରି ଆସିଲେ। ଦିନେ ଦୁଇ ଦିନ ପରେ ସେ ବୃଦ୍ଧ ଜଣକ ଆସି ପହଞ୍ଚିଲେ। ବୃଦ୍ଧ ଜଣକ ଆସି ପହଞ୍ଚି ତାଙ୍କର ସମସ୍ତ ଯାକ ସମସ୍ୟା କହିବାକୁ ପ୍ରାରମ୍ଭ କଲେ। କିଛି ଅଧିକା କହିବା ପୂର୍ବରୁ ଭୋଜ କହିଲେ, ଠିକ୍ ଅଛି, ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଦିଆହେବ। ବୃଦ୍ଧ ଜଣକ ସମସ୍ତ ସମସ୍ୟା କହିନାହାନ୍ତି, ଆଶ୍ଚର୍ଯ୍ୟ ହେଲେ, ଆରେ ରାଜା କେମିତି ମୋ ସମସ୍ୟା ଅଧାରୁ ଶୁଣି କହୁଛନ୍ତି ସମସ୍ତ ବ୍ୟବସ୍ଥା ଠିକ୍ କରାହେବ? କାରଣ ଆଗରୁ ରାଜା ଏସବୁ ଜିନିଷ ଜାଣିସାରିଛନ୍ତି। ତାଙ୍କ ବ୍ୟକ୍ତିମାନଙ୍କୁ କହିଲେ, ନିର୍ଦ୍ଦେଶ ଦେଲେ, ଏ ବୃଦ୍ଧ ପଣ୍ଡିତଙ୍କୁ 100ଟି ସୁନା ମୁଦ୍ରା ଦେଇ ଦିଆଯାଉ। ତାଙ୍କୁ କହିଲେ, ଆପଣ ଆକୁ ନେଇଯାଆନ୍ତୁ, ଘରେ ରଖିବେ, ଆପଣ ଯାହା ଆବଶ୍ୟକତା ଅଛି ପୂର୍ଣ୍ଣ କରିବେ, ଗୋଟେ ଛୋଟ ଘର ବନେଇବେ, ସୁଖ ଶାନ୍ତିରେ ରହିବେ, ଆପଣଙ୍କ ଜୀବନ ଏଥିରେ କଟିଯିବ। ବୃଦ୍ଧ ଜଣକ ବହୁତ ଖୁସି ହେଲେ, ନେଇଗଲେ। ସ୍ତ୍ରୀ ଏବଂ ସ୍ୱାମୀ, ବୃଦ୍ଧ ବୃଦ୍ଧା ଅତ୍ୟନ୍ତ ଖୁସି ହେଲେ। 100ଟି ସୁନା ମୁଦ୍ରା ଜୀବନ ସାରା ଖାଇଲେ ବି ସରିବନି। କ'ଣ କଲେ ନା ଭଙ୍ଗା ସିନ୍ଦୁକରେ ରଖି ଶୋଇଗଲେ। ସକାଳୁ ଯେତେବେଳେ ଉଠନ୍ତି, ଯେତେବେଳେ ଖର୍ଚ୍ଚ କରିବା ପାଇଁ ବଜାର ଯିବା ପାଇଁ ପଇସା ବାହାର କରନ୍ତି, ପଇସା ନାହିଁ। ଦୁଃଖିତ ହେଲେ, କାନ୍ଦିଲେ, ଭଙ୍ଗା ଘର, ଭଙ୍ଗା କୁଡ଼ିଆ, ଭଙ୍ଗା ସିନ୍ଦୁକ କିଏ ନେଇଗଲା? ପୁଣି ବୃଦ୍ଧା ଜଣ କହିଲେ, ଆଉ ଥରେ ଯାଅ, ଅନୁରୋଧ କର। ସେଦିନ ସୁନ୍ଦର ରାଜା ମନା କରିବେନି। ଏଥର ଯଦି ଗଲେ, ଯାଇ ରାଜାଙ୍କୁ ଅନୁରୋଧ କଲେ, ରାଜା ପୁନର୍ବାର 100ଟି ମୁଦ୍ରା ଦେଲେ। ଏଥର ନେଇ ଆସିଲେ। ବୃଦ୍ଧ ଜଣକ ରାତ୍ରିରେ ରଖିଛନ୍ତି। ରାତ୍ରି ଅଧରେ ଜଣେ ବ୍ୟକ୍ତି ଆସି ପହଞ୍ଚିଲା, ଠିକ୍ ଦିଶୁଛି କେମିତି ନା ରାଜା ଭୋଜଙ୍କ ଭଳି। ଏକ ଅମୂଲ୍ୟ କାହାଣୀ। କାହାଣୀ ଲମ୍ବା ହେଇପାରେ, କିନ୍ତୁ ବହୁତ କିଛି ଆପଣ ଶିଖିବେ। ଉଦ୍ଦେଶ୍ୟ ସଦାସର୍ବଦା ରହିଛି ଜୀବନରେ ପରିବର୍ତ୍ତନ କଲା ଭଳି ଶିକ୍ଷା ଆସୁ, ତାପରେ ସୁଦୃଢ଼ତା ଆସୁ, ତାପରେ ପୂର୍ଣ୍ଣ ବିଶ୍ୱାସ ଆସିବା ଦରକାର, ବୁଝିବା ଦରକାର। ସେଠୁ କ'ଣ କଲେ ନା ସେ ଯେଉଁ ଯୁବକ ଜଣକ ଆସିଥିଲେ, ଇଏ ତ ଅର୍ଦ୍ଧରାତ୍ରିରେ ବୃଦ୍ଧ କବାଟ ଖୋଲିଲେ, ଦେଖିଲେ ପୁରା ରଜା ଭୋଜଙ୍କ ଭଳି ଦିଶୁଛନ୍ତି। କହିଲେ, ଆଜ୍ଞା ମହାରାଜ, ଆପଣ କାହିଁକି ଆସିଲେ? ସେତେବେଳେ ଭୋଜ କହୁଛନ୍ତି, ହଠାତ୍ ଗୋଟେ ଅସୁବିଧା ପଡ଼ିଛି, ମୁଁ ସିନା ତୁମକୁ 100 100 200ଟା ମୁଦ୍ରା ଦେଇଦେଲି, ଏବେ ଅତ୍ୟନ୍ତ ଜରୁରୀ, ସେ ମୁଦ୍ରା ମୋତେ ଦେଇଦିଅ। ବୃଦ୍ଧଙ୍କ ପାଖରେ କୌଣସି ଉପାୟ ନାହିଁ, 100ଟି ଯାକ ମୁଦ୍ରା ଫେରାଇ ଦେଲେ। ଏସବୁ ଜିନିଷ ଚାଲିଗଲା। କିଛି ଦିନ ପରେ ଯେତେବେଳେ ଅତ୍ୟନ୍ତ ଖରାପ ଅବସ୍ଥା ପଡ଼ିଲା, ପୁନର୍ବାର ରଜାଙ୍କ ପାଖକୁ ଯିବାକୁ ପଡ଼ିଲା। ରଜା କହିଲେ, ଆରେ ମୁଁ ତ ତୁମକୁ ଦୁଇଥର ମୁଦ୍ରା ଦେଇସାରିଛି। ବୃଦ୍ଧ ଯେତେବେଳେ କହିଲେ, ଆପଣ ସିନା ମୁଦ୍ରା ଦେଇଛନ୍ତି, ଆପଣ ତ ରାତିରେ ଯାଇ ନିଜେ ମାଗି ଆଣିଲେ। ଭୋଜ କହିଲେ, କେମିତି ମୁଁ ତୁମକୁ ଦେଇ ସାରିଲା ପରେ ମାଗି ଆଣିବି, କିନ୍ତୁ ଅସମ୍ଭବ। ଭୋଜ କହିଲେ, କିଛି ତ ଅସୁବିଧା ଅଛି। ଏଥର ମଧ୍ୟ ତାଙ୍କୁ କିଛି ମୁଦ୍ରା ଦିଆହେଲା। କହିଲେ, ହଉ ଠିକ୍ ଅଛି, ତମେ ଯାଅ। ରଜା ଏଥର କ'ଣ କଲେ, ମୁଁ ନିଜେ ଯାଇ ଦେଖିବି ରାତିରେ କ'ଣ ହେଉଛି। ବୃଦ୍ଧ ଜଣକ ଶୋଇଛନ୍ତି, ରଜା ତାଙ୍କ ପଛପଟରେ କିଛି ସୈନ୍ୟ ନେଇ ଜଗି ରହିଛନ୍ତି। ରାତ୍ରି ଅଧରେ ଜଣେ ଯୁବକ ଆସିଲା, ଠିକ୍ ରଜା ଭୋଜଙ୍କ ଭଳି। ବୃଦ୍ଧଙ୍କର କବାଟକୁ ଠକ୍ ଠକ୍ କଲା। ବୃଦ୍ଧ କବାଟ ଖୋଲିଲେ। କହିଲେ, ଯେଉଁ ମୁଦ୍ରା ଦେଇଥିଲେ, ମୁଁ ଆଜି ସକାଳେ ଦେଇଥିଲି, ସେ ମୁଦ୍ରା ମୋତେ ଫେରାଇ ଦିଅ, ମୋର ଅତ୍ୟନ୍ତ ଜରୁରୀ ଅଛି। ବୃଦ୍ଧ ଜଣକ ଫେରାଇବା ପାଇଁ ଯାଇଛନ୍ତି, ଆଣିବା ପାଇଁ ଯାଇଛନ୍ତି, ରଜା ଭୋଜ ତୁରନ୍ତ ଗଲେ, ସେ ଯୁବକ ଜଣକୁ ଧରିଲେ ସୈନ୍ୟଙ୍କ ସହିତ। କହିଲେ, ଚାଲ, ତମ ଦଣ୍ଡ ବିଧାନ ହେବ, ତମର ମୃତ୍ୟୁ ସୁନିଶ୍ଚିତ, ତମେ ବୃଦ୍ଧ ବ୍ରାହ୍ମଣକୁ କଷ୍ଟ ଦେଇଛ, ମୁଁ ତାଙ୍କୁ ବାରମ୍ବାର ପଇସା ଦେଉଛି, ତମେ ତାଙ୍କୁ ବାରମ୍ବାର ପଇସା ଲୁଣ୍ଠନ କରୁଛ। ସେତେବେଳେ ସେ ଯୁବକ ଜଣ କହୁଛନ୍ତି, ମହାରାଜ, ଆପଣ ତାଙ୍କୁ ସିନା ଅର୍ଥ ଦେଉଛନ୍ତି, କିନ୍ତୁ ତାଙ୍କୁ ଅର୍ଥପ୍ରାପ୍ତିର ଯୋଗ ନାହିଁ। ରଜା କହୁଛନ୍ତି, କାହିଁକି? ମୁଁ ତାଙ୍କୁ ଅର୍ଥ ଦେଉଛି, ଅର୍ଥପ୍ରାପ୍ତିର ଯୋଗ ନାହିଁ, ଏହାର ମାନେ କ'ଣ? କହୁଛନ୍ତି, ତାର ଗୋଟେ ରହସ୍ୟ ରହିଛି। କ'ଣ ରହସ୍ୟ ରହିଛି ଆମେ କାହାଣୀର ଶେଷରେ ଶୁଣିବା। କାହିଁକି ରଜା ଦେଲା ପରେ ବି, ଦୁଇଥର ତିନିଥର ପଇସା ଦେଲା ପରେ ବି, ସ୍ୱର୍ଣ୍ଣ ମୁଦ୍ରା ଦେଲା ପରେ ବି ବୃଦ୍ଧଙ୍କ ପାଖରେ ପଇସା ରହିଲାନି?
ଆସନ୍ତୁ ପୁନର୍ବାର ଏ କାହାଣୀକି ଆଗକୁ ନେବା। ଆ ଭିତରେ କିଛି ଦିନ ଚାଲିଯାଇଛି। ରଜା ଭୋଜ ଦିନେ କ'ଣ କରିଛନ୍ତି, ତାଙ୍କର ଗୋଟେ ସୁନ୍ଦର ମଜବୁତ ଘୋଡ଼ା ଧରି ଏକୁଟିଆ ବାହାରୁଛନ୍ତି ଶିକାର କରିବା ପାଇଁ। ରଜାଙ୍କର ସୌକ, ଶିକାର କରୁ କରୁ ଜାଣିନାହାନ୍ତି ଜଙ୍ଗଲ ମଧ୍ୟରେ ଶିକାର କରୁ କରୁ ଆର ଦେଶକୁ ଯାଇ ପଶିଗଲେ, ଆର ଦେଶରେ ଯାଇ ପ୍ରବେଶ କରିଗଲେ। ହୋସ୍ ନାହିଁ, ଜଙ୍ଗଲରେ କେମିତି ଜାଣିବେ ଏଇଟା ମୋ ଦେଶ କି ଆର ଦେଶ? ଆଉ ଯେତେବେଳେ ସେପଟକୁ ଚାଲିଗଲେ, ସେପଟର ସୈନ୍ୟ ସାମନ୍ତମାନେ ଜାଣିଗଲେ ଇଏ ଆର ଦେଶର ରଜା ବୋଲି, ଧରି ପକେଇଲେ, ବନ୍ଦୀ କଲେ, ନିର୍ଧୁମ ମାଡ଼ ମାରିଲେ। କାରଣ ଇଏ ତ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଆଙ୍କର ଯେତେ ପ୍ରାଧାନ୍ୟ ଅଛି, ଆଙ୍କର ଯେତେ ଶକ୍ତି ବଳରେ ଅନ୍ୟ ରଜାମାନେ ଦବି ରହିଛନ୍ତି। ସେମାନେ ଚାହୁଁଛନ୍ତି ରାଜା ଭୋଜକୁ ଯଦି ହଟେଇ ଦିଆଯାଏ ଆମେମାନେ ଶକ୍ତିଶାଳୀ ହେବା। ତାଙ୍କ ରାଜା ଆସିଲେ, ଆଙ୍କୁ ନିର୍ଘାତ ମାଡ଼ ମାରିଲେ, ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦେଇଗଲେ। କହିଲେ ଏ ବଣ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦିଅ, ଏଇଠି ମୃତ୍ୟୁବରଣ କରିବ। ଫିଙ୍ଗି ଦେଇ ଚାଲିଗଲେ। କିଛି ସମୟ ପରେ ସେ ରାସ୍ତାରେ ଜଣେ ବ୍ୟକ୍ତି ଯାଉଥିଲା, ସାଧାରଣ ବ୍ୟକ୍ତି। ସେ ବ୍ୟକ୍ତି ଜଣେ ଦେଖିଲା ଜଣେ ହୃଷ୍ଟ ବଳବାନ ଶକ୍ତିମନ୍ତ ପୁରୁଷକେ ରାସ୍ତାରେ ରକ୍ତାକ୍ତ ହିସାବରେ ପଡ଼ିଛି। ବ୍ୟକ୍ତି ଜଣ କ'ଣ କଲେ ନା ସେ ଯୁବକ ଜଣକୁ ଉଠେଇଲେ, ରଜାଙ୍କୁ ଉଠେଇଲେ, ଧୁଆଧୁଇ କଲେ, ଯେତିକି ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ କଲେ, କରି ତାଙ୍କ ଘରକୁ ନେଇଗଲେ। କିଛି ଦିନ ସେବା ଶୁଶ୍ରୂଷା କଲେ, ରଜା ଭଲ ହେଇଗଲେ। ରଜା ଯେତେବେଳେ ହୋସ୍ ଆସିଲା, ଯେତେବେଳେ ଭଲ ହେଇଗଲେ, ରଜା ଆଉ ସେଠି କହିଲେ ନାହିଁ ଯେ ମୁଁ ରାଜା ଭୋଜ ବୋଲି। କାରଣ ସେ ଜାଣିଛନ୍ତି ଏଟା ହେଉଛି ପରଦେଶ, ମୃତ୍ୟୁବରଣ କରୁ କରୁ ଜୀବନ ବଞ୍ଚି ଯାଇଛି। ଏଠି ଯଦି ମୁଁ କହିଦେଉଛି ଆଉ ଇଏ ବ୍ୟକ୍ତି ଜଣକ ଯଦି ଥରେ ରାଜାକୁ କହିଦେଉଛନ୍ତି, ଏଥର 100% ମୃତ୍ୟୁ। ସେଠି ଆଉ କିଛି କହିଲେନି। ସେ ବ୍ୟକ୍ତି ଜଣକ ଥିଲା କିଏ? ଗଙ୍ଗୁ ତେଲି। ଗଙ୍ଗୁ ତେଲି ୟାକୁ ପଚାରିଲା, କହିଲା ଆରେ ତମେ କିଏ? ତମେ ତ ଏତେ ହୃଷ୍ଟ ପୃଷ୍ଟ ଶକ୍ତିଶାଳୀ, ତ ମୋର ଚମକ ବାହାରୁଛି, ଗୋଟେ ରାଜକୀୟ ପରିବାରର ବ୍ୟକ୍ତି ଭଳି ଜଣାପଡ଼ୁଛି, ତମେ ଏମିତି କ'ଣ ରାସ୍ତାରେ ପଡ଼ିଥିଲ, କିଏ ତମେ? ରଜା ସେତେବେଳେ କ'ଣ କରିଛନ୍ତି, ନିଜର ଯେଉଁ ପରିଚୟକୁ ଗୋପନ ରଖିଛନ୍ତି, କହିନାହାନ୍ତି। କହିଛନ୍ତି ମୁଁ ଜଣେ ସାଧାରଣ ଲୋକ। ଗଙ୍ଗୁତେଲି ସେତେବେଳେ କହିଛି ଠିକ୍ ଅଛି, ଯଦି ସାଧାରଣ ଲୋକ ତମେ ଗୋଟେ କାମ କର, ମୋ ସହିତ କାମ କର, ତମର ଆଗ ପଛ କେହି ଅଛି? ରାଜା କହୁଛନ୍ତି ନା। ସେଠୁ ଗଙ୍ଗୁତେଲି କ'ଣ କରୁଛି ନା ତାଙ୍କୁ ତେଲ ପେଷେଇବା କାର୍ଯ୍ୟରେ ଲଗେଇ ଦେଉଛି। ପ୍ରତ୍ୟେକ ଦିନ ଗଙ୍ଗୁତେଲି ରଜା ଦୁଇ ଜଣ ଯାକ ମିଶି ତେଲ ପେଶନ୍ତି। କିଛି ଦିନ ଚାଲିଗଲା। କିଛି ଦିନ କାର୍ଯ୍ୟ କଲା ମଧ୍ୟରେ ରାଜାଙ୍କର ଗୋଟେ ପ୍ରକୃତି ଥିଲା, ସେ ସଦାସର୍ବଦା ଗୁଣଗୁଣାନ୍ତି। ଯେତେବେଳେ କାମ କରନ୍ତି ଧୀରେ ଧୀରେ ମଧୁର ମଧୁର ଗୀତ ବୋଲି କାମ କରନ୍ତି। ଦେଖନ୍ତୁ, ଜୀବନକୁ କାଟିବା ହେଉଛି ଆମ ହାତରେ। ଆମେ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ଆମେ କୌଣସି ଗୋଟେ ଜାଗାରେ ବସୁଛନ୍ତି, ରାସ୍ତାରେ ଯାଉଛନ୍ତି, ଆମ ପାଖରେ ଦୁଇଟା ରାସ୍ତା ଅଛି। ମୁହଁକୁ ଝୁଲେଇ ଦୁଃଖିତ ହିସାବରେ ବିଗତ ଦିନର ଦୁଃଖ, ଭବିଷ୍ୟତର ଚିନ୍ତାକୁ ନେଇକି ଜୀବନ ଯାତ୍ରା କରିବା, ନହେଲେ ଜୀବନ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରତ୍ୟେକ କାର୍ଯ୍ୟକୁ ଗୁଣଗୁଣ କରି କାଟିବା, ଅର୍ଥାତ୍ ଭ୍ରମର ପରି ସୁନ୍ଦର ସୁନ୍ଦର ଗୀତ ଗାଇ କାମ କରିବା। ଅସୁବିଧା କ'ଣ ଅଛି? ମନ ମସ୍ତିଷ୍କ ସୁନ୍ଦର ରହିବ, ମନ ହାଲକା ରହିବ। କାର୍ଯ୍ୟ ତ କରିବାର ଅଛି, ଦୁଃଖରେ କର କି ସୁଖରେ କର। ରାଜାଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି, ସେ ସଦାସର୍ବଦା ଯେତେ କାର୍ଯ୍ୟ କରନ୍ତି ସୁନ୍ଦର ଗୀତ ଗାଇ ଗାଇ କରନ୍ତି। ଏ ଗୀତକୁ ଥରେ ଜାଣିଲା କିଏ ନା ଗଙ୍ଗୁତେଲି ଶ୍ରବଣ କରିନେଲା, ଶୁଣିଦେଲା। କହିଲା ଆରେ ମୋ ପାଖରେ ଯେଉଁ ଚାକରଟା ଅଛି ଏତେ ସୁନ୍ଦର ଗୀତ ବୋଲି ପାରୁଛି, ଆମ ରଜା ତ ଗୀତକୁ ବହୁତ ପସନ୍ଦ କରନ୍ତି, ଆମ ରଜା ଝିଅ ତ ଗୀତକୁ ବହୁତ ପସନ୍ଦ କରନ୍ତି। ଯେତେବେଳେ ପ୍ରତିଯୋଗିତା ହେଉଛି ମୁଁ ତ ଯଦି ଆକୁ ନେଇ ସେଠି ପହଞ୍ଚାଏ, ଇଏ ତ ନିଶ୍ଚିତ କିଛି ନା କିଛି ପୁରସ୍କାର ଆଣିବ, ଏତେ ସୁନ୍ଦର ଗୀତ ଗାଉଛି। କିଛି ଦିନ ପରେ ରଜା ଗୋଟେ ସଙ୍ଗୀତର ଆୟୋଜନ କଲେ, ସମସ୍ତଙ୍କୁ ଆମନ୍ତ୍ରଣ କଲେ, ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି ଏଠି ଆସିପାରିବେ। ଗଙ୍ଗୁତେଲି କ'ଣ କଲା ନା ରାଜା ଭୋଜଙ୍କୁ ନେଇଗଲା। ସମସ୍ତେ ଗୀତ ଗାଇଲେ, ସମସ୍ତେ ପ୍ରଶଂସିତ ହେଲେ। ରାଜାଙ୍କ ସହିତ ରାଜକନ୍ୟା ମଧ୍ୟ ବସିଥାଏ, ତାଙ୍କୁ ଗୀତ ଏବଂ ସଙ୍ଗୀତଜ୍ଞ ସହିତ ବହୁତ ଲଗାବ ଅଛି। ସଭା ଶେଷରେ ଧ୍ୟାନ ଆସିଲା ଏ ଚାକର ଉପରେ, ଗଙ୍ଗୁତେଲିର ଚାକର ଉପରେ। ଗଙ୍ଗୁତେଲି କ'ଣ କଲା, ଚାକରଟିକି ନେଇ ଠିଆ କରିଦେଲା, ଅର୍ଥ ରାଜା ଭୋଜକୁ ନେଇ ଠିଆ କରିଦେଲା। ରାଜା ଭୋଜ ସୁନ୍ଦର ଅମୂଲ୍ୟ କଣ୍ଠ ମାଧ୍ୟମରେ ଯେଉଁ ସୁନ୍ଦର ଗୀତ ଗାଇଲେ, ସମସ୍ତେ ମୋହିତ ହେଇଗଲେ, ସମସ୍ତେ ଚକିତ ହେଇଗଲେ। ଆଉ ରାଜାର ଝିଅ ରାଜକନ୍ୟା ଉଠି ପଡ଼ିଲା, ଉଠି ପଡ଼ି କହିଲା ଏଇ ହେଉଛି ମୋର ଜୀବନସାଥୀ। ଆଜି ପର୍ଯ୍ୟନ୍ତ ଯେତେ ସଙ୍ଗୀତ ଶୁଣିଥିଲି ଆଠାରୁ ଶ୍ରେଷ୍ଠ ସଙ୍ଗୀତଜ୍ଞ ଦୁନିଆରେ କେହି ନାହିଁ। ମୁଁ ତ ସବୁଠାରୁ ଅଧିକା ଭଲ ପାଏ ସଙ୍ଗୀତ ଏବଂ ସଙ୍ଗୀତଜ୍ଞଙ୍କୁ। ମୋର ଜୀବନସାଥୀ ଯଦି ହେବ ଏଇ ହେବ, ନହେଲେ ନାହିଁ। ରାଜା କହିଲେ ଆରେ ବାବା କ'ଣ କହୁଛ, ମାମା କ'ଣ କହୁଛ, ଇଏ ଜଣେ ଚାକର, ଆମେ ତ ତମ ପାଇଁ ଗୋଟେ ଯୋଗ୍ୟ ବର ରଖିଛୁ, କାହାକୁ ନା ରାଜା ଭୋଜକୁ, ଯଦି ବିବାହ କରିବ ତାକୁ କରିବ, ଇଏ ଗୋଟେ ଚାକରକୁ କ'ଣ ବିବାହ କରିବ? କିନ୍ତୁ ରାଜକନ୍ୟା କହିଲା କେବଳ ମୁଁ ଏଇ ଗୋଟିଏ ବ୍ୟକ୍ତିକୁ ହିଁ ବିବାହ କରିବି। ଜିଦ୍ ଧରି ବସିଲା। ପଚରା ଉଚୁରା ଚାଲିଲା, ବାବୁ ତମେ କିଏ କ'ଣ? ପଣ୍ଡିତମାନେ ଆସିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ କଲେ। ସଭା ଶେଷରେ ଦେଖିଲେ ଇଏ ଜଣେ ସାଧାରଣ ବ୍ୟକ୍ତି ତ ନୁହଁ, ଆ ଶରୀରର ଚମକ, ଆର ହାବଭାବ, ଆର ବୁଝିବାର ଶୈଳୀ, କଥାବାର୍ତ୍ତା କରିବାର କୌଶଳ, ସଙ୍ଗୀତର ଯେଉଁ ପ୍ରସ୍ତାବନା କରିବାର ଯେଉଁ ସବୁ କୌଶଳ, ଇଏ ତ କହୁଛି ଏ ଜଣେ ସାଧାରଣ ବ୍ୟକ୍ତି ନୁହଁ। ସଭା ଶେଷରେ ତାଙ୍କୁ ଜୋର କରି କୁହାହେଲା, ତମେ କିଏ ବୋଲି। ରାଜା ଭୋଜ ବାଧ୍ୟ ହୋଇ କହିଲେ, ମୁଁ ହେଉଛି ରାଜା ଭୋଜ। ସମସ୍ତେ ଖୁସି ହେଲେ, ସମସ୍ତେ ଆନନ୍ଦିତ ହେଲେ, କାରଣ ରାଜା ଝିଅ ଅଧିକା ଖୁସି ହେଲା। ସିଏ ଯେଉଁ ଚାକର ବୋଲି ଭାବିକି ଯାହାକୁ ବିବାହ କରିବା ପାଇଁ ଚାହୁଁଥିଲା, ସେ ହେଉଛି ରାଜା ଭୋଜ। ତାଙ୍କ ବାପା ବି ଚାହୁଁଥିଲେ ରାଜା ଭୋଜକୁ ବିବାହ କରୁ। ରାଜା ଭୋଜକୁ ଏ ସମସ୍ତ ଜିନିଷ ଯେତେବେଳେ ସମାପ୍ତ ହୋଇଗଲା, ତାଙ୍କୁ ପଚାରିଲେ, ତମେ ଏ ଚାକର କେମିତି ହେଲ? ତମେ ଏ ଅବସ୍ଥାରେ ଆସି କେମିତି ପହଞ୍ଚିଲ? ରାଜା ଭୋଜ ସେତେବେଳେ ସବୁ ଗୋଟି ଗୋଟି କରି କହିଲେ, ମୁଁ ଏମିତି ଆସିଥିଲି, ଜଙ୍ଗଲରେ ସୈନ୍ୟ ମୋତେ ମାରି ଫିଙ୍ଗିଦେଲେ, ଏ ବ୍ୟକ୍ତି ମୋତେ ଆଣି ରଖିଲେ, ମୁଁ ଛଦ୍ମବେଶରେ ରହିଲି, ଏଠି କାର୍ଯ୍ୟ କରୁଥିଲି, ଆଉ ଆପଣଙ୍କ ଦରବାରକୁ ଆସିଲି, ସଙ୍ଗୀତ ଗାଇଲି, ମୋର ସୁନ୍ଦର ଗୁଣକୁ ଆପଣ ଦେଖିଲେ, ବୁଝିଲେ, ପୁନର୍ବାର ମୋତେ ଜାଣିପାରିଲେ ରଜା ବୋଲି। ଏ ସୁନ୍ଦର କାହାଣୀରେ ଗୋଟେ ବିରାଟ ଅମୂଲ୍ୟ ଶିକ୍ଷା ଲୁଚି ରହିଛି, ଯଦି ଆମେ କେବଳ ଦୃଷ୍ଟିକୋଣ ପରିବର୍ତ୍ତନ କରନ୍ତି, କେବଳ ବୁଝିବା ପାଇଁ ଯଦି ଚେଷ୍ଟା କରନ୍ତି। ରାଜା ଭୋଜ ଯାଇଥିଲେ ଶିକାର କରିବା ପାଇଁ, ମୃତାହତ ହେଲେ, ତାଙ୍କ ଜୀବନ ସେଇଠି ଯାଇଥାନ୍ତା। ବଞ୍ଚେଇଲା କିଏ? ଗଙ୍ଗୁତେଲି। ତାଙ୍କ ପାଖରେ ରହିଲେ ଚାକର ଭଳି, ତାଙ୍କ ଜୀବନ ବି ସେଇଠି କଟି ଯାଇଥାନ୍ତା। ସେ ଉଦ୍ଧାର କେମିତି ପାଇଲେ? ସୁନ୍ଦର ସଙ୍ଗୀତ ମାଧ୍ୟମରେ, ସୁନ୍ଦର କଳା ମାଧ୍ୟମରେ, ସୁନ୍ଦର ଗୁଣ ମାଧ୍ୟମରେ। ତାହେଲେ ଏଠି ବଡ଼ କିଏ ହେଲା? ଗୁଣ, ସୁନ୍ଦର କର୍ମ, ସୁନ୍ଦର ପ୍ରକୃତି, ନା ତାଙ୍କ ସହିତ ଯେଉଁ ଜୀବନରେ ସବୁ ଘଟି ଯାଇଥିଲା, ସିଏ ଯେଉଁ ଅବସ୍ଥାରେ ସେ ଥିଲେ, ତାଙ୍କର ତ ମୃତ୍ୟୁ ସୁନିଶ୍ଚିତ ଥିଲା। ସେ ସେଠୁ କେମିତି ପୁନର୍ବାର ନିଜ ରାଜଗାଦି କେମିତି ଫେରି ପାଇଲେ? ଗୁଣ ଯୋଗୁଁ ନା, ସୁନ୍ଦର ପ୍ରକୃତି ଯୋଗୁଁ ନା, ସୁନ୍ଦର ବ୍ୟବହାର ଯୋଗୁଁ ନା? ସେ କ'ଣ? ସେ ତ ହେଉଛି କର୍ମ। ଆମେ କେତେବେଳେ ଆକୁ ଅନୁଧ୍ୟାନ କରିନାହାନ୍ତି, କାରଣ ଆମେ ଏ ଜିନିଷକୁ କେତେବେଳେ ଭଲ ଭାବରେ ମନ୍ଥନ କରିନାହାନ୍ତି, ଚିନ୍ତନ କରିନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। କର୍ମ, ସୁନ୍ଦର କର୍ମ, ସୁନ୍ଦର ପ୍ରକୃତି ଯୋଗୁଁ ଉଦ୍ଧାର ପାଇଲେ। ରାଜକନ୍ୟାକୁ ନେଇକି ଆସିଲେ, ଯେଉଁ ଜାଗାରେ ଜୀବନ ସମାପ୍ତ ହୋଇଯାଇଥିଲା, ପୁନର୍ବାର ନିଜ ରାଜସିଂହାସନରେ ବସିଲେ କେବଳ କର୍ମ ଯୋଗୁଁ। ଶରୀର ଦ୍ୱାରା ସୁନ୍ଦର କର୍ମ ହୋଇଛି, ସୁନ୍ଦର ଅଭିବ୍ୟକ୍ତି ହୋଇଛି, ସୁନ୍ଦର ଜ୍ଞାନ ଆହରଣ କରିଛି। ଶରୀର ଦ୍ୱାରା ଯେଉଁ ଚମକ ସୃଷ୍ଟି ହେଲା, ଯେଉଁ ପ୍ରକୃତିର ପ୍ରଦର୍ଶନ ହେଲା, ସେଇଥିରେ ତାଙ୍କର ପୁନର୍ବାର ଜୟ ହେଲା। ଭାଗ୍ୟ କ'ଣ ଥିଲା? ଭାଗ୍ୟ ତ ଥିଲା ତାଙ୍କୁ ଫିଙ୍ଗି ଦିଆଯାଇଥିଲା, ସେଇଠି ମରିଯାଇଥାନ୍ତେ। ଭାଗ୍ୟ ତ ଥିଲା ଗଙ୍ଗୁତେଲି ପାଖରେ ଯେଉଁ ପରିବେଶ ପରିସ୍ଥିତିର, ପରିବେଶ ପରିସ୍ଥିତି ହେଉଛି ଭାଗ୍ୟ। ଯିଏ ପରିବେଶ ପରିସ୍ଥିତିକି ଭାଙ୍ଗି ପାରିଲା, ସେ ଭାଗ୍ୟକୁ ଭାଙ୍ଗି ପାରିଲା। ଯାଇ ତ ସେଠି ସେ ଚାକର ଥିଲେ, ସେଠି ତ ସେ ତେଲ ପେଶୁଥିଲେ, ସେଠି ତ ଜୀବନ ସମାପ୍ତ ହୋଇଯାଇଥାନ୍ତା। ତାଠାରୁ ବଡ଼ କିଏ ହେଲା ନା ତାଙ୍କର କର୍ମ, ତାଙ୍କର ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ଗୁଣ। ଜୀବନରେ ସଦାସର୍ବଦା ମନେ ରଖିବେ, ଆମେ କିଛି ଜିନିଷ ନେଇ ଆସିଥାନ୍ତି, ତାକୁ କହନ୍ତି ପ୍ରାରବ୍ଧ। ସେ ହେଉଛି ହୁଏତ ଆମେ ଯେଉଁ ବିଷୟରେ ବିଲକୁଲ ଜାଣନ୍ତିନି, ଯାହାଦ୍ୱାରା କି କିଛି ଲୋକ କହନ୍ତି ତୁମର ପୂର୍ବ ଜନ୍ମର କିଛି କର୍ମ ଅଛି, ପ୍ରାରବ୍ଧର କିଛି କର୍ମ ଅଛି, ଏଠି ଭୋଗିବାକୁ ପଡ଼ୁଛି। ଠିକ୍ ଅଛି, ଏହାର ଅର୍ଥ କ'ଣ ଆମେ ଜୀବନ ସାରା ସେ ଭୋଗିବା? ଏହାର ଅର୍ଥ ଆମ ଜୀବନର କିଛି କୌଣସି ପରିବର୍ତ୍ତନ ନାହିଁ? ଆମେ ଜୀବନରେ ଯାହାକୁ ନେଇକି ଆସନ୍ତି, ଜୀବନ ସାରା ସେଇଥିରେ ଭୋଗିବା, ସେଇଥିରେ ଏ ଜୀବନ ବି ସମାପ୍ତ ହେଇଯିବ। ଅର୍ଥ ଗୋଟିଏ ଥର କର୍ମ କଲି, ଏ ଜୀବନ ସମାପ୍ତ ହେଇଗଲା, ଆର ଥର ପୁଣି ଜନ୍ମ ହେଲି, ଏ ଜୀବନ ବି ସମାପ୍ତ। ତାହେଲେ ପରିବର୍ତ୍ତନ କୋଉଠୁ ଆସିଲା? ପରିବର୍ତ୍ତନର ଗୋଟିଏ ମାତ୍ର କୌଶଳ, ସେ ହେଉଛି କର୍ମ। କିଛି ବି ଭାଗ୍ୟ ଥାଉ, କିଛି ବି ପ୍ରାରବ୍ଧ ଥାଉ, କିଛି ବି ଆଗରୁ କର୍ମ ହେଇଥାଉ, ଯେତେ ବି କୌଣସି କର୍ମ ହେଇଥାଉ, ଯେତେ ବି ଜଞ୍ଜାଳ ମଧ୍ୟରେ ଚାହିଁଥାନ୍ତୁ ଥାଆନ୍ତୁ, କେବଳ ଗୋଟିଏ ଜିନିଷ କରନ୍ତୁ, ସୁନ୍ଦର କର୍ମ, ସୁନ୍ଦର ଅଭିବ୍ୟକ୍ତି। ତ ସୁନ୍ଦର କର୍ମ, ସୁନ୍ଦର ଅଭିବ୍ୟକ୍ତି କେତେବେଳେ? ଯେତେବେଳେ ଶରୀରକୁ ସୁନ୍ଦର ହିସାବରେ ପ୍ରଶିକ୍ଷଣ ଦିଆହେଇଛି, ଶରୀରକୁ ସୁନ୍ଦର ଜ୍ଞାନ ଦିଆହେଇଛି, ଅନ୍ୟଥା କର୍ମ କୋଉଠୁ ଆସିବ? ସୁନ୍ଦର ଗୁଣ ଶିଖିଥିଲେ, ସୁନ୍ଦର ଗାଇବା ଶିଖିଥିଲେ, ସୁନ୍ଦର ବ୍ୟକ୍ତିତ୍ୱ ଥିଲା, ସୁନ୍ଦର ସମାଜ ଥିଲା, ସେଥିପାଇଁ ସିନା ସେଠି ପ୍ରଦର୍ଶନ କରିପାରିଲେ। ଯଦି ନ ଶିଖିଥାନ୍ତେ, କୋଉଠି ସେ ବନ୍ଧନକୁ ଭାଙ୍ଗି ବାହାରି ପାରିଥାନ୍ତେ? ଆସନ୍ତୁ, ପୂର୍ବ ଅବସ୍ଥାକୁ ଯାଉଛି। ଯେଉଁ ବ୍ରାହ୍ମଣଙ୍କୁ ସେ ଯେଉଁ ବ୍ୟକ୍ତି ଜଣକ ଲୁଟୁଥିଲା, ସେ ବ୍ୟକ୍ତି ଜଣକ କହିଥିଲା, ଆଙ୍କର କିଛି ଆଗରୁ କର୍ମ କୁକର୍ମ ଶରୀର ଦ୍ୱାରା ହେଇଛି, ଯାହାଦ୍ୱାରା କି ଏ ଫଳ ପାଉଛନ୍ତି। ଏଇଠି ସମାପ୍ତ ହେଇଗଲା, ଆପଣ ଏବେ ତାଙ୍କୁ ସାହାଯ୍ୟ କରିପାରନ୍ତି। ଏହାର ଅର୍ଥ କ'ଣ? ବୃଦ୍ଧ ଜଣଙ୍କ କତିରୁ ବାରମ୍ବାର ଅର୍ଥ ନେଇଯିବା ହେଉଥିଲା, କାରଣ ତାଙ୍କର ଆଗରୁ ଏମିତି କିଛି କୁକର୍ମ ଶରୀର ଦ୍ୱାରା ହେଇଛି, ଯାହାଦ୍ୱାରା କି ଆଜି ଫଳପ୍ରାପ୍ତି ହେଉଛି। ଅର୍ଥ କର୍ମ ହେଉଛି ପ୍ରଥମ, ଫଳ ହେଉଛି ପର। କର୍ମ ହେଉଛି ପ୍ରଥମ, ଭାଗ୍ୟ ହେଉଛି ପର। ଭାଗ୍ୟରେ ଆମେ ଯେଉଁ ଜିନିଷ ଅଜଣା ଅଛି, ବିଲକୁଲ ଅଦୃଶ୍ୟରେ ରହିଛି, ଏ ବିଷୟରେ ବେଶୀ ଚିନ୍ତା କରନ୍ତୁ ନାହିଁ। ଯୁବ ସମାଜକୁ ଇଏ ମୋର ବ୍ୟକ୍ତିଗତ ମନ୍ତବ୍ୟ, ମୁଁ ଅନ୍ୟ କଥା କହିପାରିବିନି। ପୂର୍ବରୁ କ'ଣ ହେଇଛି ଭୁଲି ଯାଆନ୍ତୁ, ଆଗରୁ କ'ଣ ଏ ଶରୀର ଦ୍ୱାରା ହେଇଛି ଭୁଲି ଯାଆନ୍ତୁ, ଯାହାକୁ ଆମେ ଜାଣନ୍ତିନି, ଯାହାକୁ ଆମେ ଦେଖିନାହାନ୍ତି। ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ, ବ୍ୟକ୍ତିଗତ ଅନୁଭୂତି। ଛାଡ଼ନ୍ତୁ ତାକୁ, ସୁକର୍ମରେ ଲିପ୍ତ ରୁହନ୍ତୁ। ଦିନେ ନା ଦିନେ ସେ ଖରାପ କର୍ମ ସମାପ୍ତ ହେବ, ପୁନର୍ବାର ସୁନ୍ଦର ଯାତ୍ରା ଆରମ୍ଭ ହେବ। କାରଣ ଆମେ ଯଦି ସୁନ୍ଦର ଶ୍ରବଣ କରିଛନ୍ତି, ସୁନ୍ଦର ଚିନ୍ତନ କରିଛନ୍ତି, ସୁନ୍ଦର କର୍ମରେ ଲିପ୍ତ ହୋଇଛନ୍ତି, ଜୀବନ ପରିବର୍ତ୍ତନ ହେବାଟା ସୁନିଶ୍ଚିତ।
ବିଶ୍ୱାସ ରଖନ୍ତୁ। ଆଉ ଯଦି ଏ ଜିନିଷ ଆପଣ ନ କରୁଛନ୍ତି, ସେଇ ଚକ୍ର ଭିତରେ ଘୁରି ଚାଲିଥିବେ। ଆଗରୁ କ'ଣ କଲି, ଏବେ ଅସୁବିଧା ହେଲା, ପୁଣି ଅସୁବିଧା ହେଲା, ପୁଣି ତାକୁ ଚିନ୍ତା କଲେ, ସେଇ ଦୁଃଖିତ ଅବସ୍ଥାରେ ସେଇ ଦୁଃଖିତ କର୍ମ ହେଲା, ପୁନର୍ବାର ସେଇ ଚକ୍ର ରିପିଟ୍ ହେବ। କ'ଣ ଚାହୁଁଛନ୍ତି? ଏ ଦୁଃଖଦ ଚକ୍ର ଭିତରେ ଘୁରି ବୁଲିବେ ନା ଚକ୍ର ବ୍ୟୂହକୁ ଭାଙ୍ଗିକି ସୁନ୍ଦର ଜୀବନଯାପନ କରିବେ? ଆଶା କରୁଛି ଆପଣମାନେ ସମସ୍ତେ ବୁଝିବେ ସୁକର୍ମର ମହତ୍ଵ କ'ଣ, ଏ ସୁନ୍ଦର କାହାଣୀ କ'ଣ ବୁଝାଉଛି, ଏ ସୁନ୍ଦର କାହାଣୀର ମର୍ମ କ'ଣ। ଏ କାହାଣୀଟିକୁ ସୁନିଶ୍ଚିତ ଭଲ ଭାବରେ ବୁଝି ସୁକର୍ମ, ସୁଶ୍ରବଣ, ସୁଚିନ୍ତନ ଉପରେ ଧ୍ୟାନ ଦେବେ, ଜୀବନ ସୁନିଶ୍ଚିତ ପରିବର୍ତ୍ତନ ହେବ। ଆଶା କରୁଛି ଏ ସୁନ୍ଦର କାହାଣୀ, ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଏ କାହାଣୀ ଭଲ ଲାଗିଲା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଆପଣ ଆକୁ ଭଲ ଭାବରେ ବୁଝିପାରିଲେ, ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆଗକୁ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ଆଜି ପାଇଁ ଏତିକି, ଧନ୍ୟବାଦ।